କାଲି ରାତିରେ କୋର୍ଟର ଅର୍ଡ଼ର ବାହାରିଲା। ମୁଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲି। ତପସ୍ୱିନୀ ଆଗରୁ ଯେଉଁ ଘରେ ରହୁଥିଲେ ସେ ଘରେ ହିଁ ବ୍ୟବସ୍ଥା କରିଛି। ଆପଣମାନେ ଦେଖିପାରୁଥିବେ, ସିଏ ନିଜେ ରହିବା ପାଇଁ ଘରଟା ନିଶ୍ଚୟ ମୁଁ ଭାବୁଛି ଭଲ ଅଛି, ବର୍ତ୍ତମାନ ସିଏ ରହିପାରିବେ। ଆଉ ଘର ସଫା କରିବା ପାଇଁ ମୁଁ ନିଜେ ତଦାରଖ କରୁଛି, ଆଉ 5 ଜଣ ମୂଲିଆ ବି ଲଗେଇଛି। ସେମାନେ ସବୁ ଘର ସଫା କଲା ପରେ ସେ ଗୋଟେ ଆଉ ଟିକେ ଭଲ ପରିବେଶ ତାଙ୍କୁ ଲାଗିବ ରହିବା ପାଇଁ। ଆଉ ମୁଁ ମୋର ଯଥେଷ୍ଟ ଚେଷ୍ଟା କରୁଛି। ହଁ, ମୁଁ ତପସ୍ୱିନୀଙ୍କୁ କହିବି ଆଉ ଯେତେ ଶୀଘ୍ର ଘର ଠିକ୍ ହେଇଯିବ ସିଏ ଆସିକି ତାଙ୍କ ଘରେ ରୁହନ୍ତୁ। ତାଙ୍କର ସେ ଦାବି ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ନିଜେ ଦେଖିପାରୁଥିବେ, ଉପରେ ସବୁ ସୁବିଧା ଅଛି, ଆଉ ତଳେ ଆମେ ଯେଉଁ ରହୁଛୁ, ଆମେ 2ଟା କୁକୁର ସହ ମୋ ସିନିୟର ସିଟିଜେନ୍ ମା, ମୋ ସ୍ତ୍ରୀ, ମୁଁ, ଅନ୍ୟାନ୍ୟ ଗେଷ୍ଟ, ମାନେ ଜାଗା ବହୁତ କମ୍ ଆଉ ଜିନିଷ ବହୁତ ଅଧିକ। ତଳେ କୌଣସି ପ୍ରକାର ସୁବିଧା ସେମିତି ନାହିଁ ଯେଉଁଥିରେ କି ତପସ୍ୱିନୀ ବି ସେଇଠି ସୁବିଧାରେ ରହିପାରିବେ।